ଲାଗି
ଏଇ ଗୋଟାଏ କ୍ଲିୟର ହେଲାନି, ସେ ଯୋଉ ପିପିଲି ସଂଗଠନ ହେଇଛି, ତେଣୁ ତା ନା
ଚେଞ୍ଜ କରି ଭୁବନେଶ୍ୱର ଆସିବା।
ହଉ, ସେ ସବୁ। ଆଚ୍ଛା, ମୁଁ ଲାଷ୍ଟକୁ ଗୋଟେ ଡିକ୍ଲେୟାର କରିବା ବୋଲି କହିଥିଲି, ଡିକ୍ଲେୟାରଟା କରିଦେବି।
ଲାଷ୍ଟ ହେଇନି, ଲାଷ୍ଟ ହେଇନି।
ଦେଖ, ନାଇଁ, ଏଇଟା ଏବେ ନ କହିଲେ କମିଟି ପାଇଁ ଲୋକ ଆଗକୁ ଆସିବେନି ବା ଜରୁରୀ ଜିନିଷଟା।
କମିଟି
ଆରମ୍ଭରୁ ଶେଷ ଯାଇକି ସମସ୍ତଙ୍କର ଥିଲା ଯେ ଆମେ ଯେତିକି ଲଢ଼ିଲେ ଏ ଜିନିଷଟା କେହି ହାଇଲାଇଟ୍ କରିନାହାନ୍ତି, କିନ୍ତୁ ସମସ୍ତେ ଜାଣିବା ଦରକାର, ସରକାର ବି ଜାଣିବା ଦରକାର, ଏ ଜିନିଷଟା ସମସ୍ତଙ୍କ ମନରେ ଗୋଟେ କ୍ଷୁବ୍ଧ ହେଇକି ଅଛି ନା ନାଇଁ? ହେଲେ ତାହେଲେ ଆମେ ଗୋଟେ ଭଲ ଶୋଭାଯାତ୍ରା କରିବା ଭିକ୍ଟ୍ରି ଡେ ହିସାବରେ କରିପାରିବା। ଭୁବନେଶ୍ୱରରେ କରିବା ପକ୍କା। ଢେଙ୍କାନାଳଠୁ ତ କମ ସେ କମ 10 ଗୁଣା ଦମ ଦେଖେଇବାକୁ ପଡ଼ିବ, କାହିଁକିନା ଆମେ କ୍ୟାପିଟାଲରେ କରୁଛନ୍ତି ନା। ପକ୍କା ତ? ଯଦି ଇନକେସ୍ ଆମେ ହାରିଲେ ତଥାପି ଆମେ ପ୍ରତିବାଦରେ ରେଲି କରିବା।
ସେଟା ଲଢେଇ ଆଜ୍ଞା, ସେଟା ଲଢେଇ ହବ।
ହାରିଲେ ଆମର ଭୁବନେଶ୍ୱର କ୍ୟାପିଟାଲ ଉପରେ ଚାଷୀମାନଙ୍କର ଦମ ଦେଖେଇବା, ଜିତିଲେ ବି ଆମେ ଆମର ଦମ ଦେଖେଇବା, କମ୍ପଲସରି ଦେଖେଇବା।
ପିଏମଜି ଛକରେ ଏଟା ହବ, ପିଏମଜି ଛକରେ ହବ, ସିଧା ବିଧାନସଭା ଦିଶିବ।
ଠିକ ଅଛି। ଆଚ୍ଛା, ଏବେ ଗୋଟେ ଜିନିଷ କୁହନ୍ତୁ ଯେ ଆମେ ଏଇ ଯୋଉ ଅପରେସନ ବଡି ରଖିବା, ଏଇଥିରେ ପ୍ରତି ଜିଲ୍ଲାର ଆମେ ଜଣେ ଜଣେ ଚାଷୀଙ୍କୁ ନବା ଯିଏ ରାଜ୍ୟସ୍ତରୀୟ କାମ କରିବା ପାଇଁ ଇଲିଜିବୁଲ, କାରଣ ଆଉ ସେ ଟାଇମ୍ ନାହିଁ କିମ୍ବା ଜଣେ ସବୁ ଜାଗା ଜିଲ୍ଲାକୁ ବୁଲିକିରି ଏସବୁ କାମ କରିପାରିବ ନାହିଁ। ଇଏ ଗୋଟିଏ କାମ କରିବା। ଦ୍ୱିତୀୟ କାମ କରିବା, ଆମେ ଏବେ ଗୋଟେ ଷ୍ଟେରିଂ ଟିମ୍ ବନେଇବା ଯୋଉଥିରେ 7 ଜଣ ସଦସ୍ୟକୁ ନେଇକିରି ଆମେ ବନେଇବା, 7ରୁ 8, ତାଠୁ ଅଧିକ ଯିବାନି, 7ରୁ 8 ଜଣଙ୍କୁ ନେଇକିରି ଆପଣମାନଙ୍କ ଭିତରେ ନିଜକୁ ନିଜେ ନମିନେଟ୍ କରନ୍ତୁ ବା ଜିଲ୍ଲା ହିସାବରେ ଆପଣ ପ୍ଲାନିଂ କରନ୍ତୁ ଯେ କାହାକୁ ଆମେ ନବା, କିଏ ସେ ଲୋକ ଯିଏ ଆମ ସହିତ ପହଞ୍ଚି ପାରିବ, ବାର୍ଗେନିଂ ଟେବୁଲରେ ବସିବ।
ସେଥିପାଇଁ କମନ ମିନିମମ୍ ଆଜେଣ୍ଡା, କିଛି ସୀମିତ ଲୋକ କମ୍ପାନୀ, ଏଇଆ ହେଲେ ସଲ୍ୟୁସନ ବାହାରେ। ଆପଣଙ୍କ କଥା ଆପଣଙ୍କ ପାଖରେ ଠିକ ଅଛି, ସେଥିପାଇଁ ଆମେ ବସିଛେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ। କିନ୍ତୁ ଯେତେବେଳେ କ୍ଲୋଜ ଟେବୁଲ ଫାଇଟ୍ ହବ, ଆର୍ଗୁମେଣ୍ଟ ହବ, ସେଠି ଏତେ ଭଳିଆ ଜିନିଷ ହେଇପାରିବନି। ସେତେବେଳେ ସବୁବେଳେ ପ୍ରତିନିଧି ଆମ ଶୁଣନ୍ତୁ, ଶୁଣିବା ପାଇଁ ହେଲେ ସେଟା ହଉ କି ଷ୍ଟେଟରେ ହଉ, ପ୍ରୋଟେଷ୍ଟ କରିବାକୁ ସମସ୍ତେ ଆସିବେ। କିନ୍ତୁ ଯେତେବେଳେ ଫାଇନାଲ ଜିନିଷ ଯାଏ, ସେତେବେଳେ ଲିମିଟେଡ ଲୋକଙ୍କୁ ସେଇ ପ୍ରୋଟେଷ୍ଟରଙ୍କ ଭିତରୁ ଯାହାଙ୍କୁ ସେମାନେ କନଫିଡେନ୍ସ ରଖୁଛନ୍ତି ତାଙ୍କ ଉପରେ, ତାଙ୍କୁ ହିଁ ପଠାନ୍ତୁ।
ସାର୍, ଗୋଟେ ଜିନିଷଟା ରାଜ୍ୟର ଚାରିଆଡୁ ଚାରି ଜଣ, ମଝିରୁ ଗୋଟେ ଜଣ କାଢି ଦିଅନ୍ତୁ, ହେଲା, ସରିଲା। ଅଦରୱାଇଜ ଗୋଟେ କାମ କରନ୍ତୁ ସାର୍, ସେ ଭିତରୁ ସାର୍ ଭଲ ଇଣ୍ଟେଲିଜେଣ୍ଟ ଦେଖିକି।